ସମ୍ଭାବ୍ୟ ବାତ୍ୟା ୟାସ୍ର ପ୍ରଭାବରେ ପ୍ରଭାବିତ ଗ୍ରାମବାସୀଙ୍କୁ ଥଇଥାନ ନିମନ୍ତେ ଆଣିଲେ, ମାତ୍ର ସେମାନଙ୍କ ଖାଇବା କଥା ପ୍ରଶାସନ ନ ବୁଝିବା ପରେ ସ୍ୱେଚ୍ଛାସେବୀ ସେମାନଙ୍କ କଥା ବୁଝିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତର ବେଲଗଡ଼ିଆ ହରିଜନ ସାହିରେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ ପିଲାଛୁଆଙ୍କୁ ଧରି ସମ୍ଭାବ୍ୟ ବାତ୍ୟା ପାଇଁ ମଙ୍ଗଳବାରଠାରୁ ବେଲଗଡ଼ିଆ ସ୍କୁଲରେ ରହିଥିଲେ। ପ୍ରଶାସନ ପକ୍ଷରୁ ମହମବତୀ ଦେବା ତ ଦୂରର କଥା, ସେମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇନଥିଲା।
ଚାଉଳ କିଛି ମିଳୁନାହିଁ, ରୋଟି କିଛି ମିଳୁନାହିଁ, ଛୁଆ ଗୁଡ଼ାକ ଉପାସ ପଡ଼ିଛନ୍ତି।
କାନ୍ଦିଲେଣି ଛୁଆ, କାହାକୁ କ'ଣ କରିବୁ, କେମିତି କ'ଣ ହବ? ବର୍ଷା ପବନ ତ ଚାଲିଛି, କିଛି ଉପାୟ ନାହିଁ।
ତେଣୁ ଆମର ଆସି ଚିନ୍ତା କରନ୍ତୁ, ଖାଦ୍ୟ ଦିଅନ୍ତୁ।
ଏ ଘଟଣା ଭାଇରାଲ ହେବା ପରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରୟାସ ଟ୍ରଷ୍ଟ ପରିବାରର ନିର୍ଦ୍ଦେଶକ ସଞ୍ଜୟ ସେଠୀ ସୁଦୂର ଲଣ୍ଡନରେ ଥାଇ ସେମାନଙ୍କ ସଦସ୍ୟଙ୍କ ଦ୍ୱାରା ସେମାନଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରିଥିଲେ। ପ୍ରୟାସର ଏପରି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ଆଜ୍ଞା, ଇଏ ଆମର ଏଠି କିଛି ପ୍ରଶାସନ ମିଳୁନାହିଁ,
ଆମେ ଖାଇତେ ପାଇନୁ।
ତେଣୁ ଆମର ସମାଜରେ ଇଏ ସଭା ସେଠୀ ବାବୁଙ୍କ ମାଧ୍ୟମରେ ଆଜି ଗଣ୍ଡେ ଏବେ ଖାଉଛୁ, ଆଉ ନହେଲେ କିଛି ମିଳୁନି କି କେହି ପ୍ରଶାସନ ବାଲା କେହି।